ରାଜଧାନୀ ଭୁବନେଶ୍ୱରର ଭଗବାନପୁର ଅଞ୍ଚଳରେ ପରମ୍ପରା ଓ ସଂସ୍କୃତିର ଜୀବନ୍ତ ଉଦାହରଣ ଭାବେ ପରିଚିତ କଣ୍ଢେଇ ମେଳଣ 65 ବର୍ଷ ଧରି ସଫଳତାର ସହିତ ଆୟୋଜିତ ହୋଇଆସୁଛି। ଏହି ପାରମ୍ପରିକ ଉତ୍ସବ ଅଞ୍ଚଳର ଲୋକମାନଙ୍କ ଆସ୍ଥା, ଏକତା, ସାମ୍ପ୍ରଦାୟିକ ସମ୍ମିଳନୀର ପ୍ରତୀକ ଭାବେ ପରିଚିତ। ଏହି ବର୍ଷ ମଧ୍ୟ ଭଗବାନପୁରରେ ଏହି କଣ୍ଢେଇ ମେଳଣ ଧୁମଧାମରେ ଆୟୋଜିତ ହୋଇଥିଲା। ମେଳଣର ମୁଖ୍ୟ ଆକର୍ଷଣ ଥିଲା ପାରମ୍ପରିକ ବାଜା, ଘୋଡ଼ା ନାଚ। ମେଳଣର ମୁଖ୍ୟ ଆକର୍ଷଣ ଥିଲା ପାରମ୍ପରିକ ବାଜା, ଘୋଡ଼ା ନାଚ ଓ ସମ୍ବଲପୁରୀ ନୃତ୍ୟ, ଯାହା ଦର୍ଶକମାନଙ୍କୁ ମନମୁଗ୍ଧ କରିଥିଲା। ଲୋକଶିଳ୍ପୀମାନେ ତାଙ୍କର କଳା ପ୍ରତିଭା ପ୍ରଦର୍ଶନ କରି ସମସ୍ତଙ୍କର ପ୍ରଶଂସା କମାଇଥିଲେ। ସ୍ଥାନୀୟ ବାସିନ୍ଦା ଓ ଆୟୋଜକମାନେ କହିଛନ୍ତି ଯେ ଏହି ମେଳଣ କେବଳ ଏକ ଉତ୍ସବ ନୁହେଁ, ଏହା ଆମ ସଂସ୍କୃତି ପରମ୍ପରାଗତ ଭାବେ ଅଗ୍ରସର କରିବାର ଏକ ପ୍ରୟାସ। ପ୍ରତିବର୍ଷ ଏହାକୁ ଆହୁରି ଆକର୍ଷଣୀୟ ଓ ବ୍ୟାପକ ଭାବରେ ପାଳନ କରିବାକୁ ସମସ୍ତେ ଉଦ୍ୟମ କରୁଛନ୍ତି। ଏହି କଣ୍ଢେଇ ମେଳଣ ଦେଖିବା ପାଇଁ ଚାରିପାଖ ଅଞ୍ଚଳରୁ ଶତାଧିକ ଲୋକ ଭିଡ଼ ଜମାଇଥିଲେ, ଯାହା ଅଞ୍ଚଳର ସାଂସ୍କୃତିକ ଉତ୍ସାହକୁ ପ୍ରକାଶ କରିଥିଲା। ଏହି ପାରମ୍ପରିକ ଉତ୍ସବ ଆଗାମୀ ପିଢ଼ି ପାଇଁ ଏକ ଅମୂଲ୍ୟ ଧରୋହର ଭାବରେ ରହିବ ବୋଲି ସମସ୍ତଙ୍କ ଆଶା। ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।
ଏଇ ଯେଉଁ ଭଗବାନପୁର ଗ୍ରାମରେ ଆମର ଦୁଇ ଗାଁ ଭଗବାନପୁର ପାଟଗଡ଼ାକୁ ନେଇକି ଏଇ ଯେଉଁ କଣ୍ଢେଇ ମେଳନ ଦୀର୍ଘ 65 ବର୍ଷ ହେଲାଣି ଆରମ୍ଭ ହୋଇଥିଲା। 65 ବର୍ଷ ତଳେ ଆମର ଯିଏ ବୟୋଜ୍ୟେଷ୍ଠ ଯେଉଁମାନେ ଥିଲେ, ଆମ ଜେଜେବାପାମାନେ ଥିଲେ, ସେମାନେ ଏଇ ପ୍ରୋଗ୍ରାମଟି ଆରମ୍ଭ କରିଥିଲେ। 65 ବର୍ଷ ପରେ ଇଏ ଗୋଟା ନିଆରା ପର୍ବରେ ପରିଣତ ହେଇଛି। ଏ ଦୀର୍ଘ ଛୋଟ ପର୍ବରୁ ଏଇଟା ଆଜି ବିଶାଳ ପର୍ବରେ ପରିଣତ ହେଇଛି। ଏଇ ଗଡ଼ପାତ୍ରପଡ଼ା ଭଗବାନପୁର ମାଟି ପବିତ୍ର ମାଟି। ଏଠି ଆବାଳ ବୃଦ୍ଧା ବନିତା ଆମର ଯୁବବାହିନୀ, ପାଟଗଡ଼ା ଭଗବାନପୁର ଯୁବବାହିନୀ ଆଉ ଏଇ ଯେଉଁ ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ନେଇକି ଏ ପ୍ରୋଗ୍ରାମ ହେଉଛି। ସାରା ଭାରତ ବର୍ଷରେ ଏଭଳିଆ ନିଆରା ପ୍ରୋଗ୍ରାମ କେବେ କେଉଁଠି ନାହିଁ। ଏଇ ଜାଗାରୁ ଭଗବାନପୁର ମାଟିରୁ ଆରମ୍ଭ ହେଇଛି, ଯାହାକି ଆମେ ଖବର ପାଉଛୁ କାଳକ୍ରମେ ବର୍ତ୍ତମାନ କିଛି କିଛି ଗାଁରେ ଏଇ କଣ୍ଢେଇ ମେଳନକୁ ଆଦୃତ ହେଲାଣି। ବର୍ତ୍ତମାନ ସେମାନେ ଦୋଳ ଅପେକ୍ଷା ଦୋଳ ଚାଲିଛି, ତା ସଙ୍ଗେ ସଙ୍ଗେ ଯେଉଁ ଛୋଟ ଛୋଟ ଗାଁରେ ମଧ୍ୟ ଆରମ୍ଭ ହେଇଗଲାଣି ଏଇ ଯେଉଁ ପର୍ବ କଣ୍ଢେଇ ମେଳନ। ଏଠି ଆମର ଯେମିତି ପ୍ରଭୁ ଆମର ଠାକୁରମାନେ ଯେମିତି ବିମାନରେ ଯାଆନ୍ତି, ପୂଜା ପାଆନ୍ତି, ଏଠି କିନ୍ତୁ କଣ୍ଢେଇମାନେ ଠାକୁର ସଦୃଶ ପୂଜା ପାଉଛନ୍ତି। ଇଏ ନିଆରା ପର୍ବ, ଇଏ ପର୍ବ ଆଉ କେଉଁଠି ନାହିଁ, ଏଇ ମାଟିରେ ଅଛି।
ଯେତେବେଳେ ଗୋଟେ ଜାଗାରେ ସମସ୍ତେ ବସିକି ଅନଲାଇନ୍ ଗେମ୍ ଖେଳୁଛନ୍ତି, ସେତେବେଳେ ଏମିତି ଗୋଟେ ନିଆରା ଢଙ୍ଗରେ ଯେହେତୁ କରାଯାଉଛି, କଣ୍ଢେଇରେ ମେଳଣ କରିକି ଛୋଟ ଛୋଟ ଛୁଆମାନେ ନେଇକି ଯାଉଛନ୍ତି, ସେଠି କ'ଣ କହିବେ?
ନା, ଠିକ୍ କଥା। ଯେତେବେଳେ ଏ ଯେଉଁ ମୋବାଇଲ ହେବା ଦ୍ୱାରା କିଛି ଭଲ ଜିନିଷ ଥିଲେ ମଧ୍ୟ ବହୁତ ଖରାପ ବାଟକୁ ପିଲାମାନେ ପଳାଉଛନ୍ତି। ଆଉ ଯାହା ହଉ, ଏଇ ଯେଉଁ କଣ୍ଢେଇ ମେଳନ ହେବା ଦ୍ୱାରା ପିଲାମାନଙ୍କ, ଛୋଟ ଛୋଟ ପିଲାଙ୍କର ଗୋଟେ ଆଦୃତ ହେବ। ମୁଁ ଭାବୁଛି ସମସ୍ତ ଅଭିଭାବକମାନଙ୍କୁ, ସମସ୍ତ ବାପା ମାଆମାନଙ୍କୁ ଅନୁରୋଧ କରୁଛି, ମୋବାଇଲ ଯେତିକି କାର୍ଯ୍ୟ ଲଗାଉଛ ସେତିକି ଲଗା, ଆଉ ଅବଶିଷ୍ଟ ଛୋଟ କୁନି କୁନି ପିଲାମାନଙ୍କୁ କଣ୍ଢେଇ ଦିଅନ୍ତୁ, ଅଲଗା ଗେମ୍ କରନ୍ତୁ, କିନ୍ତୁ ମୋବାଇଲରୁ ସମସ୍ତେ ପ୍ରାୟ ଦୂରେଇ ରୁହନ୍ତୁ।
ଦେଖନ୍ତୁ, ଆମ ଏଇ ଗାଁ ଯେଉଁ ଭଗବାନପୁର, ବର୍ତ୍ତମାନ ଆମେ ନିକଟରେ 4-5 ବର୍ଷ ହେଲା ବିଏମ୍ସି ଅନ୍ତର୍ଭୁକ୍ତ ହେଇଛୁ। ଏଇଟା ଆକ୍ଚୁଆଲି ଆମର ମାନେ ଖୋଦ୍ ଗାଁ ଥିଲା। ଯେତେବେଳେ ଗାଁ ପରିବେଶ ଭିତରେ ଏଇ ଯେଉଁ କାର୍ଯ୍ୟକ୍ରମଟି ଦୀର୍ଘ 65 ବର୍ଷ ହେଲା ଏଇଟା ଚାଲିଛି ବର୍ତ୍ତମାନ। ତ ଆମ ପିଲାବେଳେ ବା ଆମ ପୂର୍ବରୁ ଯେଉଁ ଥିଲେ ଆମର ବାପା, ବଡ଼ବାପା, ଦାଦାମାନେ କୁହନ୍ତି ଯେ ଏ ପିଲା ଖେଳରୁ ଗୋଟେ ଖେଳରୁ ପରମ୍ପରା ଏ ପାଲଟିଛି। ଗାଁ ତୋଟାରେ କିଛି ପିଲା ସେତେବେଳେ ହାତ ତିଆରି କିଛି ବିମାନରେ ଖେଳୁଥିବା କଣ୍ଢେଇକି ବସେଇକି ଗୋଟେ ପଟୁଆର କରୁଥିଲେ। ତ ତାକୁ କିଛି ସେତେବେଳେ ଯିଏ ବୟୋଜ୍ୟେଷ୍ଠ ବ୍ୟକ୍ତି ସେ ପିଲାମାନଙ୍କୁ ସବୁ ଡାକିକି ଏକାଠି କରିକି ଏ ଯେଉଁ ଛୋଟି ଭୁଆଶୁଣୀ ଠାକୁରାଣୀ ଏଠି ଅଛନ୍ତି, ଇଏ ବହୁତ ଦିନ ଆମର ଗାଁର ଇଷ୍ଟ ଦେବୀ ଇଏ। ତ ଏଇ ଜାଗାରେ ହିଁ ପିଲାଙ୍କୁ ଆଣିକି ସେତେବେଳେ ଦୀର୍ଘ 60-70 ବର୍ଷ ତଳେ ପିଲାମାନଙ୍କୁ ଏଇଠି ଏକତ୍ରିତ କରାହେଉଥିଲା। ଏଇଟା ସେତେବେଳେ ହେଉଥିଲା ପ୍ରାୟ ଆପଣଙ୍କର ଅଶୋକାଷ୍ଟମୀ, ରାମନବମୀ ପାଖାପାଖି। ଆର ଗୋଟେ ବିଶେଷ ବିଧି ସେମିତି କିଛି ନଥିଲା। ଗାଁର ଦୋଳ ମେଳନ ପରେ ଏଇ କାର୍ଯ୍ୟକ୍ରମଟା ହୁଏ। ଗାଁରେ ଯେତେବେଳେ ଆମର ସରିଯାଏ, ଫାଲ୍ଗୁନ ମାସରେ ଯେତେବେଳେ ଦୋଳ ମେଳନ ସବୁଆଡ଼େ ସରିଯାଏ ଓଡ଼ିଶାରେ, ଏଇଟା ଚୈତ୍ର ମାସରେ ହୁଏ। ଏବେ ଆମେ ଦୋଳ ପୂର୍ଣ୍ଣମୀର ପ୍ରାୟ 15 ଦିନ ପରେ ୟାକୁ ଆମେ କରୁଛୁ ପ୍ରତିବର୍ଷ। ତ ଆର ବିଶେଷତ୍ୱ ହେଉଛି ଯେ ବିମାନ ଭିତରେ କଣ୍ଢେଇ, ଯେଉଁଟାକି ଏଇଟା ଗୋଟେ ଅନ୍ୟୁନ ପରମ୍ପରା, ଓଡ଼ିଶାରେ ଏ ପରମ୍ପରା ଗୋଟେ ନାହିଁ। ସେଥିପାଇଁ ୟାକୁ ଆମେ କହୁଛେ କଣ୍ଢେଇ ମେଳନ। ତ ଏଇ ପିଲା ଖେଳୁଥିବା କଣ୍ଢେଇକି ଆଜି ସେ ଯେଉଁ ବସେଇକି ଆଣିଛି, ତ ଆକୁ ଆମେ ଏଠି ଆମର ଯେମିତି ଆମେ ବିମାନ ଭିତରେ ରାଧାକୃଷ୍ଣଙ୍କୁ ଗାଁରେ ଚାଚେରୀ ଭୋଗ ଦେଉ ବେଦୀ ସଜେଇକି, ସେମିତି ଏ ଆଜି ଆମର ଦୁଇ ଗାଁରେ ସାଇ ସାଇ ବୋଲି ଚାଚେରୀ ଭୋଗ ଖାଇକି ଆଜି ବର୍ତ୍ତମାନ ସେମାନେ ଏଇ ମଣ୍ଡପରେ ବିଜେ କରିଛନ୍ତି। ଦୀର୍ଘ 3 ଦିନ ଏଠି ରହିବେ, ଆଜି, କାଲି ଏବଂ ସୋମବାର ଦିନ ସନ୍ଧ୍ୟାରେ ଏଠି ଦିଅଁ ମେଳନ କାର୍ଯ୍ୟକ୍ରମ କରାଯିବ। ହରିହର ଭେଟ ଯେମିତି ଆମର ହୁଏ ବଡ଼ ବଡ଼ ମେଳନରେ, ଏକୁ ବି ହରିହର ମାନେ ଭେଟ କରାଯାଏ ଏବଂ ସେଦିନ ସବୁ ପିଲାମାନଙ୍କ ପାଇଁକି ଗୋଟେ ବାଲ୍ୟ ଭୋଜିର ପ୍ରୋଗ୍ରାମ ଏଠି କରାଯାଏ। ବହୁତ ମାତ୍ରାରେ ପିଲା ଏଠିକି ଆସନ୍ତି ଏବଂ ଆମର ଯେଉଁ ଅତିଥିମାନଙ୍କୁ ଆମେ ନିମନ୍ତ୍ରିତ ଅତିଥିମାନଙ୍କୁ ବି ଦେଇ ଡାକିଥାଉ। 2 ଦିନ ଆମର ଏଠି ସୂତା କଣ୍ଢେଇ ନାଚ ହେବ, ଯେଉଁଟାକି ଆପଣଙ୍କର ସୁଦୂର ଗଞ୍ଜାମରୁ ଆସୁଛି, ବଡ଼ କୋଦଣ୍ଡାରୁ, ଯେଉଁଟାକି ଆପଣ ଏଠି ଦେଖିବାକୁ କେବେ ପାଇବେନି। ଏ ପାଖାପାଖି ବା ରାଜଧାନୀରେ ହୁଏ ନା ଏସବୁ ଜିନିଷ। ବିଗତ ବର୍ଷ ଆପଣଙ୍କର ବୋଧେ ଭୁବନେଶ୍ୱରରେ କରାହେଉଥିଲା ଏଇ ଯେଉଁ କଣ୍ଢେଇ ନାଚ ଉପରେ, ତ ସେତେବେଳେ ଆମେ ଦେଖିବାକୁ ପାଇଥିଲୁ ସୂତା କଣ୍ଢେଇ ଆସିଥିଲା ଏବଂ କେଉଁଝର ଯେଉଁ ଆମର କାଠି କଣ୍ଢେଇ ନାଚ ସେ ବି ପ୍ରଦର୍ଶିତ ହେଉଥିଲା। କିନ୍ତୁ ଏଠି ଆମର ଦୀର୍ଘ 3 ବର୍ଷ ହେଲା ଏଇଟା ପ୍ରଦର୍ଶିତ ହେଉଛି। ଆସନ୍ତାକାଲିଠୁ ଏଠି ଆରମ୍ଭ ହେବ ସନ୍ଧ୍ୟାବେଳେ କଣ୍ଢେଇ ନାଚର ପ୍ରୋଗ୍ରାମ। ତେଣୁ ଏଇଭଳି କାର୍ଯ୍ୟକ୍ରମଟି ଚାଲିଛି। ତ ଏଇ ଯେଉଁ ବିଶ୍ୱାସ ମିଳେ ଭଗବାନ ଯେଉଁ ଜିନିଷଟି ଆପଣମାନେ ଆମ ହିନ୍ଦୁ ଧର୍ମରେ ଅଛି, ତ ପଥରଟି ହେଉ ବା କାଠଟି ହେଉ କି ଆଜି ଟେଡି ବି ହେଉ କି ପ୍ଲାଷ୍ଟିକ୍ଟି ହେଉ, ଆମେ ୟାକୁ ଯଦି ବିଶ୍ୱାସ କରିବା ଏଠୁ ବି ଆମେ ସାନ୍ନିଧ୍ୟ ଲାଭ କରିପାରିବା। ତେଣୁ ଗ୍ରାମବାସୀମାନେ ଆମେ 3 ଦିନ ୟାଙ୍କୁ ଆଜି ଏଠି ଦୀପ ଧୂପ ଦେଇକି ଏ କାର୍ଯ୍ୟକ୍ରମକୁ ଆମେ ଆଗେଇ ନେବୁ। ଆଉ ଦୀର୍ଘ 3 ଦିନ ପରେ ଏ କାର୍ଯ୍ୟକ୍ରମ ବନ୍ଦ ହେବ, ପୁଣି ଅପେକ୍ଷା କରିବୁ ଆସନ୍ତା ବର୍ଷ।
ଇଏ ତ ମାନେ ଆମେ ଛୋଟବେଳୁ ମୁଁ ବି ଏଠି କଣ୍ଢେଇ ମାନେ କଣ୍ଢେଇ ବସେଇକି ନେଇକି ବିମାନରେ କଣ୍ଢେଇ ବସେଇକି ନେଇକି ଆସୁଥିଲୁ। ଏବେ ମୁଁ ବର୍ତ୍ତମାନ କରୁଛି, ଆମ ବାପା ବି ଅଛନ୍ତି ଏଥିରେ, ବାପା ବି ଅଛନ୍ତି, ଜେଜେ ବାପା ବି ଏଠି କରୁଥିଲେ। ଏଇଟା ମାନେ ହାରାହାରି 65 ବର୍ଷ ହେଇଯିବ, ଏ ବର୍ଷକୁ ମିଶାଇଲେ 65 ବର୍ଷ ପଦାର୍ପଣ କଲେ ଏଇ କଣ୍ଢେଇ ମେଳଣଟା।
କ'ଣ ପାଇଁ ହୁଏ ମେଳନ କଣ୍ଢେଇମାନଙ୍କୁ ନେଇକି?
ଆକ୍ଚୁଆଲି ଆମ ଭଗବାନପୁରରେ ଦୋଳ ମେଳନ ନାହିଁ। ଆମ ଭଗବାନପୁରରେ ଆମର ଅଛି ଭଗବାନପୁର ପାତ୍ରପଡ଼ାରେ ଗୋଟେ ଦୋଳ ମେଳନ ହୁଏ, ସେଇଟା ମିଶିକି ହୁଏ। ପାତ୍ରପଡ଼ା ସେ ଦୋଳ ମେଳନଟି ହୁଏ। ତାକୁ ପିଲାମାନେ ଦେଖିକି ଏଇ ଯେଉଁ କାଠି କଣ୍ଢେଇ, ଯେଉଁ କାଠିରେ ଧର ଟେଡି ଫେଡ଼ି ରଖିକି ସିଏ ଗୋଟେ ଦୋଳ କରିକି ନିଅନ୍ତି, ସେଇଠୁ ଏଇଟା ଉତ୍ପତ୍ତି ହେଇଛି। ଆଉ ତାକୁ ବୟସ୍କ ଲୋକମାନେ ଯେଉଁ ଥିଲେ ଆଗରୁ, ସେଇମାନେ ଏଇଟାକୁ ବଞ୍ଚେଇକି ରଖିଛନ୍ତି। ତାପରେ ଏଇଟା ଧାରାରେ ପଡ଼ିଗଲା ଯେ ଗୋଟେ କଣ୍ଢେଇ ମେଳନ ଆମର ହେଇଗଲା ଏଠି। ଆଉ ମାନେ ଦୋଳରେ କଣ୍ଢେଇ ରଖିକି ଯେହେତୁ ଚାଚିରି ଭୋଗ ଖାଇଲେ, ଯେମିତି ଆମର ସଳଟଣ ହେବା କଥା ହେଇଗଲା ହେଲା, ଯେମିତି ପ୍ରଶାସନ ସବୁ ସେଇଟାରୁ ସବୁ ଆସିଲା, ସେଇଟାକୁ ଆମେ ମାନି ନେଇଛୁ ଯେ ଏଇଟା କଣ୍ଢେଇ ମେଳନ ଏଇଟା। ଆଉ ମାନେ ଦୋଳରେ କଣ୍ଢେଇ ରହିବେ ଏଠି। ଆଉ ସବୁ ଦୋଳରେ ଦେଖିବେ ଆପଣ ରହୁନ୍ତି ରାଧା କୃଷ୍ଣ ରହୁନ୍ତି, କିନ୍ତୁ ଆମର ଏଠି କଣ୍ଢେଇ। ଏଇଟା 3 ଦିନ ବ୍ୟାପୀ ହେବ। ଲାଷ୍ଟ ଦିନ ଆମର ରହିଛି ସେ ଯେଉଁ ଆମର ସୂତା କଣ୍ଢେଇ ନାଚ, ଆଉ ସେଦିନ ଆମର ଉଦଯାପିତ ହେବ। ପ୍ଲସ୍ ଆମର ରହୁଛି ଛୋଟ ପିଲା ପାଇଁ ବାଲ୍ୟ ଭୋଜି, ତାପରେ ଗେଷ୍ଟଙ୍କ ପାଇଁ 1500 2000 ଭିତରେ ଲୋକ ଏଠି ଖାଇବେ ଲାଷ୍ଟ ଦିନ ସୋମବାର ଦିନ।